ଶିକ୍ଷା କେନ୍ଦ୍ର। ମୁଁ ହେଉଛି ବୈରାଗୀ ଚରଣ ନାୟକ। ଏ ଅନୁଷ୍ଠାନଟିର ଲର୍ଡ଼ ଜଗନ୍ନାଥ ମିଶନ ଟ୍ରଷ୍ଟ ଆଉ ଭାରତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନର ପରିଚାଳନା ସଂସ୍ଥାପକ, ମ୍ୟାନେଜିଂ ଟ୍ରଷ୍ଟି ଅଛି। ଆଜିର ଯେଉଁ କାର୍ଯ୍ୟକ୍ରମ ହେଉଛି, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଗୁଡ଼ିକର orientation camp, teachers training camp, ଆସନ୍ତା ଶିକ୍ଷାବର୍ଷ ପାଇଁ କେଉଁଭଳି ଭାବରେ ଶିକ୍ଷା ଦିଆଯିବ ସେ ବିଷୟରେ ଆଲୋଚନା ହେବ। କିଛି ଅଧ୍ୟାପକ ତାଙ୍କୁ ଜଣେଇବେ, ପଢ଼େଇବେ। ଆଉ ଏଥିରେ ସ୍ପୋକନ୍ ଇଂଲିଶ ପାଇଁ, ଆକ୍ସନ୍ ସଙ୍ଗ ପାଇଁ, ବୈଦିକ ମ୍ୟାଥ୍ ପାଇଁ ଆଉ ନୂଆ ଆବାକସ୍ ପାଇଁ ସବୁ ବ୍ୟବସ୍ଥା କରାଯାଇଛି। ଶିକ୍ଷକମାନେ ଯେମିତି ଅଧିକରୁ ଅଧିକ କ୍ରିୟାଶୀଳ ହୋଇ ପିଲାମାନଙ୍କୁ ଭଲ ମଣିଷ ତିଆରି କରିବେ, ସେଥିପାଇଁ 100ରୁ ଅଧିକ ସ୍କୁଲ ଏଠି ପ୍ରେଜେଣ୍ଟ ଅଛନ୍ତି। 200ରୁ ଅଧିକ ଷ୍ଟାଫ୍ ଟିଚରମାନେ ଆସିଛନ୍ତି। ଏହା 5 ଦିନ ଧରି ଚାଲିବ ଏବଂ ଏ 5 ଦିନ ଭିତରେ ଯୋଗ, ଖେଳ, ଗୀତ, ନାଚ, ସଙ୍ଗ ଏଗୁଡ଼ା ସବୁ ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯିବ। ତେଣୁ ୟା ପରେ ସେମାନେ ନିଜ ନିଜ କ୍ଷେତ୍ରକୁ ଯାଇ ତାକୁ ଇମ୍ପ୍ଲିମେଣ୍ଟ କରିବେ। ୟା ଆମର ମୂଳ ଲକ୍ଷ୍ୟ ହେଲା ଭଲ ପିଲା ତିଆରି କରିବା, ଭଲ ନାଗରିକ ତିଆରି କରିବା। ମଣିଷ ତିଆରି କାରଖାନାରେ ଏମାନେ ସବୁ କାମ କରୁଛନ୍ତି। ନୂଆ ନୂଆ ପିଲାଙ୍କୁ ସେମାନେ ଦେଶ ପାଇଁ ଯେମିତି ଉତ୍ସର୍ଗୀକୃତ ଜୀବନଯାପନ କରିବେ, ଭଲ ମଣିଷ ତିଆରି କରିବେ, ଯିଏ ଆମ ଦେଶକୁ ଠିକ୍ ଭାବରେ ଚଳେଇବେ, ଭଲ ରୋଜଗାର କରିବେ, ବାପା ମାଆଙ୍କ କଥା ବୁଝିବେ, ଦେଶର କଥା ମଧ୍ୟ ପିଲାମାନେ ବୁଝିବେ ବଡ଼ ହେଲେ। ତେଣୁ ଦେଶ ହିଁ ତାଙ୍କର ସର୍ବସ୍ୱ। ଏଇଟା ଆମ ଶିକ୍ଷାର ମୂଳ ପଦ୍ଧତି। ନା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି। ଓଡ଼ିଶାର ସବୁ ଜିଲ୍ଲାରେ ଆମର ବ୍ରାଞ୍ଚ ସବୁ ସ୍କୁଲ କରାହେଇଛି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଆଉ ବିବେକାନନ୍ଦ ପବ୍ଲିକ ସ୍କୁଲ। ପ୍ରତି ଜିଲ୍ଲାରୁ କିଛି କିଛି ଶିକ୍ଷକ ଆସିଛନ୍ତି। ଜୟ।
ମୁଁ ପ୍ରଫେସର ଗୌରାଙ୍ଗ ଚରଣ ନନ୍ଦ। ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରୁ ଏଜୁକେସନ୍ ପ୍ରଫେସର ଭାବରେ ଅବସର ନେଲା ପରେ ଏହି ବିଦ୍ୟାଳୟର ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି। ଏଇଟା ଆମ ପାଇଁ ଅତ୍ୟନ୍ତ ଆନନ୍ଦର ଦିନ, ଅତ୍ୟନ୍ତ ଗୌରବର ଦିନ। ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ ଯେ ଆମେ ଏଇ ନନ୍ ଗଭର୍ଣ୍ଣମେଣ୍ଟ ସ୍ଫିୟରରେ ଯେଉଁ ସବୁ ସ୍କୁଲ ଟିଚରମାନେ କାମ କରୁଛନ୍ତି, ତାଙ୍କର କାପାସିଟି ବିଲ୍ଡିଂ ପାଇଁ ଗୋଟେ 5 ଦିନିଆ କାର୍ଯ୍ୟକ୍ରମ ଏ ବର୍ଷ କରୁଛୁ। ଆମେ ଏଇଭଳି ଭାବରେ କରି ଆସୁଅଛୁ। ବର୍ତ୍ତମାନ ତାକୁ ଭିନ୍ନ ଢଙ୍ଗରେ କରିବାର ଗୋଟେ ପ୍ରୟାସ ଆମେ କରୁଛୁ। କାରଣ ଆପଣମାନେ ଜାଣିଥିବେ, ବର୍ତ୍ତମାନ ଜାତୀୟ ଶିକ୍ଷାନୀତି 2020 ତାର ରୂପାୟନ ଚାଲିଛି, ସାରା ଭାରତବର୍ଷରେ ଚାଲିଛି, ଓଡ଼ିଶାରେ ବି ଚାଲିଛି। ତେଣୁ ସେଥିରେ ଗୋଟେ କଥା ଅଛି, ପ୍ରତି ବର୍ଷ ଜଣେ ଶିକ୍ଷକ ମିନିମମ୍ 50 ଆୱାର୍ସର ସେବାକାଳୀନ ପ୍ରଶିକ୍ଷଣ ପାଇବ। କିନ୍ତୁ ଏଇମାନେ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି ଟିଚରମାନେ, ତାଙ୍କୁ ଟ୍ରେନିଂ ଦେବା ପାଇଁ ସରକାରଙ୍କର କୌଣସି ପ୍ରଚେଷ୍ଟା ନାହିଁ, କୌଣସି ଉଦ୍ୟମ ନାହିଁ। କିନ୍ତୁ ଆମ ଉଦ୍ୟମରେ, ଆମ ମ୍ୟାନେଜମେଣ୍ଟ ଉଦ୍ୟମରେ ଆମେ ଟିଚରମାନଙ୍କୁ ଏକାଠି କରି ଗୋଟେ କାପାସିଟି ବିଲ୍ଡିଂ କରିପାରୁଛୁ ଏବଂ ସେମାନେ ମଧ୍ୟ ପଛରେ ରହିବେ ନାହିଁ। ଜାତୀୟ ଶିକ୍ଷାନୀତିରେ ଏଇ ପ୍ରାଇଭେଟ୍ ସେକ୍ଟର ଉପରେ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଅଦ୍ୟାବଧି ସରକାର ଏମାନଙ୍କ ପ୍ରଶିକ୍ଷଣ ପାଇଁ, ଏମାନଙ୍କ କାପାସିଟି ବିଲ୍ଡିଂ ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଏଠି ଶିକ୍ଷକମାନେ ଏକାଠି ହେଇଛନ୍ତି, ଦୁଇ ବ୍ୟାଚ୍ରେ ଟ୍ରେନିଂ ନେବେ, ଗୋଟେ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଆଉ ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ। ପାଖାପାଖି 150 ଲୋକଙ୍କ ପାଇଁ ଆମେ ରେସିଡେନ୍ସିଆଲ ଟ୍ରେନିଂ ପ୍ରୋଗ୍ରାମ୍ କରୁଛୁ। ସେମାନେ ଏଠି ରହିବେ, ବିଭିନ୍ନ କାର୍ଯ୍ୟକ୍ରମ ତାଙ୍କ ପାଇଁ ଅଛି। ଯେମିତିକି ଆମର ଟ୍ରଷ୍ଟି ମହୋଦୟ କହିଲେ, ଆର୍ଟ ଏଜୁକେସନ୍ ଆକ୍ଟିଭିଟିଜ୍ ଅଛି, ଫିଜିକାଲ୍ ଏଜୁକେସନ୍ ଆକ୍ଟିଭିଟିଜ୍ ଅଛି। ପ୍ରତ୍ୟେକ ବିଷୟ ବର୍ତ୍ତମାନ କିଭଳି ନୂଆ ଢଙ୍ଗରେ ପଢ଼ା ହେବ ଜାତୀୟ ଶିକ୍ଷାନୀତି 2020 ଧାରାରେ ସମ୍ପୂର୍ଣ୍ଣ ଷ୍ଟ୍ରକ୍ଚରାଲ୍ ଚେଞ୍ଜ ହେଇଯାଇଛି, ସେଇ ଅନୁସାରେ କରିକୁଲମ୍ ଚେଞ୍ଜ ହେଇଯାଇଛି, ସେଇ ଅନୁସାରେ ଟିଚରର ପଢ଼େଇବାର ତରିକା, ମେଥଡ଼ ସେସବୁ ମଧ୍ୟ ପରିବର୍ତ୍ତନ ଆବଶ୍ୟକ। ତା ସାଙ୍ଗେ ସାଙ୍ଗେ ମୂଲ୍ୟାୟନରେ ମଧ୍ୟ ପରିବର୍ତ୍ତନ କଥା ଆମେ କହୁଛୁ। ତେଣୁ ଏସବୁ ବାବଦରେ ଆମେ ଶିକ୍ଷକମାନଙ୍କୁ ଅବଗତ କରାଇବୁ ଏବଂ ତାଙ୍କର କେମିତି ସ୍କିଲ୍ ଅପଗ୍ରେଡ଼େସନ୍ ହେବ, ଏ ନୂଆ ଶିକ୍ଷାନୀତି ଢାଞ୍ଚାରେ ସେମାନେ ବର୍ତ୍ତମାନ ସର୍ଭିସ୍ ଦେବେ, ତା ଉପରେ ଗୁରୁତ୍ୱ ଦେଇ ଆମେ 5 ଦିନିଆ କାର୍ଯ୍ୟକ୍ରମ କରୁଛୁ। ଏ କାର୍ଯ୍ୟକ୍ରମ ଜାରି ରହିବ। ଏଠି କେତେଟା ଅନୁଷ୍ଠାନରେ ଶିକ୍ଷକମାନେ ନିଜ ହାତରୁ ମଧ୍ୟ ପଇସା ଦେଇକି ଟ୍ରେନିଂ ନେବାକୁ ଆସିଛନ୍ତି।
ଶିକ୍ଷକମାନେ ନିଜ ହାତରୁ ଦେବେ, କିଛି ମ୍ୟାନେଜମେଣ୍ଟ ବିୟର କରୁଛି ଏବଂ ଏ ପ୍ରୋଗ୍ରାମଟି ସଫଳ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣ
ମୁଁ ସ୍ୱର୍ଣ୍ଣଲତା ମହାନ୍ତି, ଟିଚରସିପ୍ କରୁଛି ଗଭର୍ଣ୍ଣମେଣ୍ଟ ଅନୁଷ୍ଠାନରେ ଆଜ୍ଞା। ହଁ, ଏଇ ଯେଉଁ ପ୍ରଶିକ୍ଷଣ ଚାଲିଛି, ଏ ତ ନିହାତି ଜରୁରୀ। ଏଇଥିପାଇଁ କହିବି ଯେ ସବୁବେଳେ ଗୋଟେ ପରିବର୍ତ୍ତନଶୀଳ ଶିକ୍ଷା ନୀତି ଆମର ଚାଲିଛି। ଯେଉଁମାନଙ୍କୁ ଆମେ ଟ୍ରେନିଂ ଦେବାକୁ ଏଠି ଗୋଟେ ଆସିଛନ୍ତି, ବର୍ତ୍ତମାନ ଆମର ଶିକ୍ଷାନୀତି କହୁଛି, ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା ବି ଏଥିରେ ଆଡ଼୍ ହେଇଛି। ଯେ ମୁଁ କହିବି, ଏ ବିବେକାନନ୍ଦ ନାମରେ ଯେଉଁ ଆମର ଏଇ ସ୍ୱାମୀ ବିବେକାନନ୍ଦଙ୍କ ନାମରେ ଏଇ ଅନୁଷ୍ଠାନ ଆମର ଚାଲିଛି ସାରା ଓଡ଼ିଶାରେ, ଏଠି ଗୋଟେ ନୀତି ଆଦର୍ଶ ଅନୁସାରେ ପାଠ ପଢ଼ାଯାଏ, ଚରିତ୍ର ଗଠନ କରାଯାଏ ପିଲାଙ୍କର। ବିଶେଷ କରି ତାପରେ ଫୋକସ୍ କରାଯାଏ। ଯେତିକି ପାଠ ସେତିକି ଆମର ଚରିତ୍ର ଗଠନ ଉପରେ ଆମର ଶିକ୍ଷା ଦିଆଯାଏ। ଆମେ ଟିଚରମାନଙ୍କୁ ଏଠି ଡାକିଛୁ ବା ପ୍ରତିବର୍ଷ ପ୍ରାୟ 20 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲୁ ଆସିଛି, ଚାଲି ରହୁଛି। ପ୍ରତିବର୍ଷ ଟିଚରଙ୍କୁ କିଛି ଇନ୍ସପାୟାର କରାଯାଏ। ସେମାନେ ସବୁ ଜିନିଷରେ ଗୋଟେ ଦରକାର ଏନର୍ଜେଟିକ୍, କାରଣ ପ୍ରତିବର୍ଷ ଯଦି ସେ ଏଇ କାର୍ଯ୍ୟକ୍ରମଟା କରା ନଯାଏ, ତାହେଲେ ସେ ଟିକେ ଶିଥିଳ ହେଇଯିବେ। ଶିଖେଇବା ଆଉ ଯେଉଁ ଶିଖିବା ଆଉ ଶିଖେଇବାର ପ୍ରୋସେସଟା ଟିକେ ମାନେ ଲୁପ୍ତ ହେଇଯିବ କି ସୁପ୍ତ ହେଇଯିବ ବୋଲି ଏଇ ଉଦ୍ଦେଶ୍ୟରେ ଆମେ ଟିଚରମାନଙ୍କୁ ଏଠି ଡାକୁଛୁ। ସେମାନେ ଶିଖିବେ, ସେମାନେ ହେଉଛନ୍ତି ମୂଳଦୁଆ, ପିଲାମାନଙ୍କୁ ଗଢ଼ିବାର ମୂଳଦୁଆ, ଉଦ୍ଦେଶ୍ୟଟା ଫୁଲଫିଲ୍ ହେବ। ସେଥିପାଇଁ ପ୍ରତିବର୍ଷ ଶିକ୍ଷକ ଓରିଏଣ୍ଟେସନ୍ ପ୍ରୋଗ୍ରାମର ଚାଲିଛି। ସେମାନେ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ବହୁତ କଥା ଶିଖନ୍ତି। ଆଉ ଆମେ ଦେଖିଛୁ ପ୍ରତିଫଳିତ ମଧ୍ୟ ହୁଏ, ପ୍ରତି ଅନୁଷ୍ଠାନରେ ପ୍ରତିଫଳିତ ହୁଏ ଏସବୁ ଜିନିଷ। ଯାହା ଶିଖିକିରି ଯାଆନ୍ତି, ମନ ପ୍ରାଣ ଦେଇ ସେମାନେ ସେଠି ମଧ୍ୟ ଶିଖାନ୍ତି। ଏ ଉଦ୍ଦେଶ୍ୟକୁ ଆମେ ଫୁଲଫିଲ୍ କରିବା ପାଇଁ ଟିଚର ଓରିଏଣ୍ଟେସନ୍ ପ୍ରୋଗ୍ରାମ ଆମର ଚାଲିଛି, ପ୍ରତିବର୍ଷ ଚାଲିଛି, ଆଗ ମଧ୍ୟ ରହିବ। ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେବୁ, ଆପଣମାନଙ୍କ ଜରିଆରେ।
ପରିଚୟ ହେଉଛି ପ୍ରିନ୍ସିପାଲ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଶୈଳେଶ୍ୱରୀ ବିହାର, ପ୍ରମୋଦ ଚନ୍ଦ୍ର ବେହେରା। ଗୋଟେ ବଡ଼ ଫ୍ୟାକ୍ଟର ହେଉଛି ଶିକ୍ଷକମାନଙ୍କୁ ଶିକ୍ଷା ପ୍ରଶିକ୍ଷଣ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବର୍ଷକୁ ଥରେ ଏମାନଙ୍କୁ ଯଦି ଆମେ ଠିକ୍ ଭାବରେ ଏମାନଙ୍କୁ ଟ୍ରେନିଂ ଦେବା, ଏମାନେ ପ୍ରତିବର୍ଷ ଶିକ୍ଷାନୀତି ଯେଉଁ ପରିବର୍ତ୍ତନ ହେଉଛି, ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟ ଶିକ୍ଷାନୀତିକି ପରିବର୍ତ୍ତନ କରୁଛି, ସେଇ ଅନୁସାରେ ଯେଉଁ ନୂଆ ଶିକ୍ଷାନୀତି ଆସୁଛି, ସେ ନୂଆ ଶିକ୍ଷାନୀତିକୁ ଏମାନେ ଆପଣେଇବା ପାଇଁ ଟ୍ରେନିଂ ପ୍ରୋଗ୍ରାମର ଆବଶ୍ୟକତା ରହିଛି। ଯେଉଁ ନୂଆ ଶିକ୍ଷାନୀତି ରହୁଛି, ସେମାନଙ୍କ ଭିତରେ ଯେଉଁ ମନୋଭାବ ରହୁଛି, କେମିତି NEP, ଆମର ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯାହା ହେଇଛି, ତା ଅନୁସାରେ ଆମେମାନେ ଟିଚରମାନଙ୍କୁ ଆଜି ଟ୍ରେନିଂ ଦେବୁ। ଏଇ ଟ୍ରେନିଂ କ୍ୟାମ୍ପରେ ଆପଣଙ୍କର କଳା, ନୈପୁଣ୍ୟତା, ଯୋଗ କ୍ଲାସ୍, ଖେଳ ଏବଂ ପାଠ୍ୟ ସଂକ୍ରାନ୍ତୀୟ ସମସ୍ତ ବିଷୟ ପରିପୂର୍ଣ୍ଣତା ଭାବରେ ଆମେ ଏଠି ପ୍ରଶିକ୍ଷଣ ଦେବୁ। ତେଣୁ ଏଇ ଯେଉଁ ଶିକ୍ଷା ପ୍ରଶିକ୍ଷଣ ଶିବିର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ପବ୍ଲିକ୍ ସ୍କୁଲ, ଇଂରାଜୀ ମାଧ୍ୟମ, ଓଡ଼ିଆ ମାଧ୍ୟମର ସମସ୍ତ ଶିକ୍ଷକ ଓଡ଼ିଶାର କୋଣ ଅନୁକୋଣରୁ ଆସିଛନ୍ତି। ଏମାନଙ୍କୁ 5 ଦିନ ଏଠି ରହିବାକୁ ପଡ଼ିବ। ଏମାନଙ୍କର ଲଜିଂ, ବୋର୍ଡ଼ିଂ ସବୁ ଆମେ ବ୍ୟବସ୍ଥା କରିଛୁ। ଏବଂ ବିଶେଷ କରି ମୁଁ ଏ ଅଖିଳ ଭାରତୀୟ ଶିକ୍ଷା ସଂସ୍ଥାନ ଓ ଗବେଷଣା ଆପଣଙ୍କର ଅଲ୍ ଓଡ଼ିଶା ପ୍ରୋଗ୍ରାମ ଯେଉଁ କରୁଛି ଭାରତୀୟ ଶିକ୍ଷା ଗବେଷଣା ପ୍ରଶିକ୍ଷଣ ପ୍ରତିଷ୍ଠାନ, ତାଙ୍କୁ ଧନ୍ୟବାଦ ଦେଉ ସମସ୍ତ ସଦସ୍ୟମାନଙ୍କୁ। ଏପରି ଗୋଟିଏ ପ୍ରୋଗ୍ରାମ ସେମାନେ ଆୟୋଜନ କରିଛନ୍ତି, ଯାହାକି ଆଗାମୀ ଭବିଷ୍ୟତ ପାଇଁ ଏକ ଉଦାହରଣ ହିଁ ରହିବ ଏବଂ ନୂଆ ଛାତ୍ରଛାତ୍ରୀମାନେ ନୂଆ ପ୍ରଶିକ୍ଷଣ ପାଇବେ। ସେଥିପାଇଁ ମୁଁ ସମସ୍ତ ସେକ୍ରେଟାରୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ପ୍ରିନ୍ସିପାଲମାନଙ୍କୁ ଧନ୍ୟବାଦ ଦେଉଛି, ମ୍ୟାନେଜମେଣ୍ଟର ସମସ୍ତ ସଦସ୍ୟମାନଙ୍କୁ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ରଖୁଛି। ଜୟ।
ସତ୍ୟାନନ୍ଦ ରାଜ, ମ୍ୟାନେଜର, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ଜଗନ୍ନାଥ ନଗର। ଏଇ ଯେଉଁ ଟିଚର୍ସ ଓରିଏଣ୍ଟେସନ୍ କ୍ୟାମ୍ପ ଚାଲି ରହିଛି, ଦୀର୍ଘ 24 ବର୍ଷ ଧରି ଚାଲୁଛି। ଓଡ଼ିଶାର ବିଭିନ୍ନ ଦୂର ଦୂରାନ୍ତରୁ 150ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଏହି ଶିବିରରେ ଅଂଶଗ୍ରହଣ କରିଛନ୍ତି। ସମସ୍ତ ଶିକ୍ଷକ, ତଥାପି ପ୍ରତିବର୍ଷ ଆମର ଏଇ ଶିକ୍ଷକ ପ୍ରଶିକ୍ଷଣ ଶିବିର ଡିସେମ୍ବର 26ରୁ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲୁ ରହେ। ବିଭିନ୍ନ ଶିକ୍ଷକ ବିଭିନ୍ନ ଅଞ୍ଚଳରୁ ଆସିଥାନ୍ତି। ଆମେ ସେମାନଙ୍କୁ ଶିକ୍ଷାଦାନ ସ୍ୱରୂପ ବିଭିନ୍ନ ପ୍ରକାର ଆମ ଭିତରେ ଯେଉଁମାନେ ଶିକ୍ଷକଙ୍କର ଶିକ୍ଷକ, ତାଙ୍କ ଦ୍ୱାରା ଶିକ୍ଷାଦାନ କରିଥାଉ। ଯାହା ସେମାନେ ଏଠି ଶିଖିଲେ, ନିଜ ନିଜ ଅଞ୍ଚଳକୁ ଯାଇ ନିଜ ନିଜ ସ୍କୁଲର ପିଲାମାନଙ୍କୁ କିଭଳି ଭାବେ ତାକୁ ପ୍ରତିପାଦନ କରିପାରିବେ, ସେଇଟା ଆମର ଲକ୍ଷ୍ୟ। ତେଣୁ ଏଇ ପ୍ରଶିକ୍ଷଣ ଶିବିରକୁ ଆୟୋଜନ କରିଥିବାରୁ ଆମର ଶ୍ରୀଯୁକ୍ତ ବୈରାଗ ଚରଣ ନାୟକ, ମ୍ୟାନେଜିଂ ଟ୍ରଷ୍ଟି ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯାହାଦ୍ୱାରା ଓଡ଼ିଶାର ଦୂର ଅଞ୍ଚଳରେ, ରିମୋଟ୍ ଏରିଆରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ସେମାନେ ଯେଉଁ ପାଉନଥିଲେ ଶିକ୍ଷାଦାନର ପ୍ରକ୍ରିୟା ତାଙ୍କ ଭିତରେ ଜାଗ୍ରତ ହୋଇଛି, ଯାହାଦ୍ୱାରା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଓଡ଼ିଶାରେ ଗଢ଼ି ଉଠିଥିବା 60ରୁ ଉର୍ଦ୍ଧ୍ୱ ଓଡ଼ିଆ ମିଡ଼ିୟମ୍ ସ୍କୁଲ ଏବଂ 30ରୁ ଉର୍ଦ୍ଧ୍ୱ ଇଂଲିଶ ସ୍କୁଲର ପିଲାମାନଙ୍କୁ ଶିକ୍ଷାଦାନ କରିବାରେ ବହୁତ ସୁବିଧା ହେଉଛି। ଧନ୍ୟବାଦ।